ଧନ୍ୟବାଦ ତ ଦେବୁ ନିଶ୍ଚୟ, ଅଭିନନ୍ଦନ ଜଣାଇବୁ, କୃତଜ୍ଞତା ଜ୍ଞାପନ କରିବୁ ଯେ ଆଜି ଭାରତବର୍ଷର ଅର୍ଥନୀତିକୁ 5 ନମ୍ବର ଜାଗାରେ ପହଞ୍ଚାଇଛନ୍ତି ଏବଂ ଆଗାମୀ ଦିନରେ ଭାରତବର୍ଷ ଯେଉଁ ରାସ୍ତାରେ ଯାଉଛି, ଇଏ 2047ର ଯେଉଁ ବିକଶିତ ଭାରତ ହେବ, ଯେଉଁ ମୋଦିଙ୍କର ଗ୍ୟାରେଣ୍ଟି ଯେ କାହାର ସମସ୍ୟା ଆଜି ଅଛି ସେ ଅବଜେକ୍ସନ୍ କରୁ, ସେ ତା କଥାକୁ ରେଜିଷ୍ଟ୍ରେସନ୍ କରୁ ଏବଂ ଯୁବ ସମାଜ ଭିତରେ ଗୋଟେ ଚେତନା ଜାଗ୍ରତ କରିବା ଏବଂ ସମସ୍ତଙ୍କୁ କଠିନ ପରିଶ୍ରମ କରିବା, ଦେଶକୁ ଗୋଟେ ବିକାଶମୁଖୀ ବିଶ୍ୱଗୁରୁ କରାଇବା, ପରମ ବୈଭବଶାଳୀ କରାଇବା, ଏ ଯେଉଁ ଧ୍ୟେୟରେ ସେ ଚାଲିଛନ୍ତି, ସେ ବାର୍ତ୍ତାକୁ ଗାଁ ଗହଳି ପର୍ଯ୍ୟନ୍ତ ଆମେ ସମସ୍ତେ ପହଞ୍ଚେଇବା। ସମସ୍ତଙ୍କୁ ନମସ୍କାର। ଆଜି ଆମର ଏ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଆମର ମିଡ଼ିଆ ଦାୟିତ୍ୱରେ ଥିବା ଦିଲ୍ଲୀପ ଭାଇ, ମନୋଜ ଭାଇ ଏବଂ ଆମ ରାଜ୍ୟ ସମ୍ପାଦକ ସରୋଜ ଭାଇ, ଆମର ଆଜି ଆମ ପଦାଧିକାରୀ, ଅଫିସ୍ ବିୟରର, ପାର୍ଟିର ଅଫିସ୍ ବିୟରର ଏବଂ ଜିଲ୍ଲା ସଭାପତିମାନଙ୍କର କୋର୍ କମିଟି ସହିତ ଆଜି ନିର୍ବାଚନ ଦୃଷ୍ଟିକୋଣରୁ ବିଶେଷ ବୈଠକ ଡକା ହେଇଥିଲା। ସେ ବୈଠକ ଚାଲିଛି। ବୈଠକ ଯେହେତୁ ସରିନଥିଲା, ଆପଣମାନଙ୍କୁ ସମୟ ଦିଆହେଇଥିଲା, ତେଣୁ ପ୍ରେସ୍ କନଫରେନ୍ସରେ ମୁଁ ମଝିରେ ଉଠିକି ଆସିବାକୁ ପଡ଼ିଲା। ଲମ୍ବା ସମୟ ଧରି ଆମର ଚର୍ଚ୍ଚା ଆଲୋଚନା ଯେଉଁ ବାବଦରେ ହେଇଛି, ସେଥିରେ ଆଜି ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ଯେଉଁଭଳି ଭାବରେ ସଫଳତାର ଶୀର୍ଷରେ ପହଞ୍ଚିଛନ୍ତି ଏବଂ ଆଜି ଚନ୍ଦ୍ରୟାନ ହେଉ, G20 ହେଉ, ଆଜି ସବୁ ପ୍ରକାର ସମସ୍ୟାର ସମାଧାନ କରିବାରେ ଏବଂ ଯେଉଁ ଯେଉଁ କଥା ଅସମ୍ଭବ କଥା ସମ୍ଭବ କରିବାରେ, ସେ କାଶ୍ମୀରର ସମସ୍ୟା, 370 ଧାରାର ଉଚ୍ଛେଦ କରିବା, 35Aକୁ ଉଚ୍ଛେଦ କରିବା ଏବଂ ଆଜି ଆମ ପାଇଁ ଯେଉଁ ଆଜି ରାମ ମନ୍ଦିର ହେବାରେ ଯେଉଁ ଗୋଟେ ସ୍ମୁଥନେସ୍, ଦେଶରେ ଗୋଟେ ସବୁ ପ୍ରକାର ସମସ୍ତଙ୍କ ଭିତରେ ସୁସମ୍ପର୍କ ରଖିକି ଯେଭଳି ଭାବରେ ଏକୁ ସ୍ମୁଥଲି ସବୁ ବିଷୟକୁ କରାଇବା, କରୋନା ଭଳି କଠିନ ପରିସ୍ଥିତିରେ ଓଭରକମ୍ କେନ୍ଦ୍ର ସରକାର କରିପାରିବା, ଏସବୁ ପାଇଁ ଆମେ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ତ ଦେବୁ ନିଶ୍ଚୟ, ଅଭିନନ୍ଦନ ଜଣାଇବୁ, କୃତଜ୍ଞତା ଜ୍ଞାପନ କରିବୁ ଯେ ଆଜି ଭାରତବର୍ଷର ଅର୍ଥନୀତିକୁ 5 ନମ୍ବର ଜାଗାରେ ପହଞ୍ଚାଇଛନ୍ତି ଏବଂ ଆଗାମୀ ଦିନରେ ଭାରତବର୍ଷ ଯେଉଁ ରାସ୍ତାରେ ଯାଉଛି, ଇଏ 2047ର ଯେଉଁ ବିକଶିତ ଭାରତ ହେବ, ଯେଉଁ ମୋଦିଙ୍କର ଗ୍ୟାରେଣ୍ଟି ଯେ କାହାର ସମସ୍ୟା ଆଜି ଅଛି ସେ ଅବଜେକ୍ସନ୍ କରୁ, ସେ ତା କଥାକୁ ରେଜିଷ୍ଟ୍ରେସନ୍ କରୁ ଏବଂ ଯୁବ ସମାଜ ଭିତରେ ଗୋଟେ ଚେତନା ଜାଗ୍ରତ କରିବା ଏବଂ ସମସ୍ତଙ୍କୁ କଠିନ ପରିଶ୍ରମ କରିବା, ଦେଶକୁ ଗୋଟେ ବିକାଶମୁଖୀ ବିଶ୍ୱଗୁରୁ କରାଇବା, ପରମ ବୈଭବଶାଳୀ କରାଇବା, ଏ ଯେଉଁ ଧ୍ୟେୟରେ ସେ ଚାଲିଛନ୍ତି, ସେ ବାର୍ତ୍ତାକୁ ଗାଁ ଗହଳି ପର୍ଯ୍ୟନ୍ତ ଆମେ ସମସ୍ତେ ପହଞ୍ଚେଇବା। ଏଥିପାଇଁ ଆଜି ଓଡ଼ିଶା ପ୍ରଦେଶର ଭାରତୀୟ ଜନତା ପାର୍ଟି ଆଜି ଗୋଟେ ସଂକଳ୍ପ, ଆମେ ଆଜି ଗୋଟେ ଯେଉଁ ରିଜଲ୍ୟୁସନ୍ ପାସ୍ କଲୁ, ସେ ସଂକଳ୍ପ ନେଇକି ସମସ୍ତେ ଗାଁ ଗାଁକୁ ଯିବେ ଏବଂ ଘର ଘର ଯିବେ, ଗାଁ ଗାଁକୁ ଯିବେ ଏବଂ ସେଥିରେ ଆମେ ସବୁ କାର୍ଯ୍ୟକ୍ରମକୁ ଯେଭଳି ଆଜି ଗରିବ କଲ୍ୟାଣ ଯୋଜନାରେ, ଗରିବ କଲ୍ୟାଣ ଅନ୍ନ ଯୋଜନାରେ ପୁଣି 5 ବର୍ଷ ଚାଉଳ ଜାନୁଆରୀ 1 ତାରିଖରୁ ଦେବାର ବ୍ୟବସ୍ଥା ମୋଦିଜୀ କରିଛନ୍ତି ଯେ ପୁଣି ଚାଉଳ 28 ମାସ ଦେଇଥିଲେ କରୋନା ସମୟରେ, ପୁଣି ଲୋକଙ୍କର ଯେଉଁମାନେ ବାହାରେ ଥିଲେ ଏବଂ କର୍ମସଂସ୍ଥାନ ପାଇନାହାନ୍ତି, କରୋନାର ସଙ୍କଟ ଏପର୍ଯ୍ୟନ୍ତ ଯାଇନି, ଏମ୍ପ୍ଲୟମେଣ୍ଟ ଜେନେରେସନ୍ ହେଇପାରିନି, ବହୁତ ଲୋକ କର୍ମସଂସ୍ଥାନ ପାଇନାହାନ୍ତି, ଗାଁରେ ବସିଛନ୍ତି, ସେ କାରଣରୁ ବିଭିନ୍ନ ଦିଗକୁ ଲକ୍ଷ୍ୟ କରି ପୁଣି 5 ବର୍ଷ ପାଇଁ ଲୋକ ନିଜ ଗୋଡ଼ରେ ଛିଡ଼ା ହେବା ପର୍ଯ୍ୟନ୍ତ ଏ 5 ବର୍ଷ ପୁଣି ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଚାଉଳ ଦେବା, ଏଭଳି ଏକ ନିଷ୍ପତ୍ତି ସେ ନେଇଛନ୍ତି।